କଳାହାଣ୍ଡି ମହାଲିଙ୍ଗ ମମିତା ମେହେର ହତ୍ୟା ଘଟଣାକୁ ନେଇ ରାଜନୀତି ନ କରିବାକୁ ବିଜେଡି କହିଛି। ପୋଲିସ ତଦନ୍ତରେ ବାଧା ନ କରି ଉଚିତ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରିବା ଆବଶ୍ୟକ ବୋଲି ଦଳ ପକ୍ଷରୁ କୁହାଯାଇଛି। ଅପରପକ୍ଷେ ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଏବଂ ନିରପେକ୍ଷ ତଦନ୍ତ ଦାବିରେ ବିଜେପି ଯୁବ ମୋର୍ଚ୍ଚା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଏପଟେ ବିଜେପି ଯୁବ ମୋର୍ଚ୍ଚା କର୍ମୀମାନେ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବା ଉଦ୍ୟମକୁ ନିନ୍ଦା କରିଛି ବିଜେଡି।
ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଯେ ବିଜେପି ଧୀରେ ଧୀରେ ହିଂସାତ୍ମକ ଆଡ଼କୁ ଯାଉଛି ଏବଂ ତାଙ୍କର ନେତା ଆଜି ବିଜେପିର ଯୁବ ମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟ, ଯାହାର ଆଦୌ ନୈତିକତା ନାହିଁ ପ୍ରଶ୍ନ କରିବାର, ଯେ ଭଟଲି ଫାୟାରିଂ କେସ୍ରେ ପ୍ରାଇମ୍ ଏକ୍ୟୁଜ୍ ଥିଲେ, 302 ଦଫା ଲାଗିଥିଲା ତାଙ୍କ ନାଁରେ ଏବଂ ଆର୍ମସ ଆକ୍ଟରେ 8 ମାସ ଜେଲରେ ରହିକି ଆସିଛନ୍ତି, ସେ ଆଜି ପ୍ରଶ୍ନ କରୁଛନ୍ତି। କଳାହାଣ୍ଡି ଜିଲ୍ଲାରେ ସେମାନେ ଆସିକି ଯେଉଁ ଗୋଟେ ସ୍ୱଚ୍ଛ ବାତାବରଣ ଥିଲା ତାକୁ ବିଗାଡ଼ିବାରେ ଲାଗିଛନ୍ତି ଏବଂ ତାଙ୍କର ହୀନ ରାଜନୀତି ପାଇଁ, ତାଙ୍କର ରାଜନୈତିକ ରୁଟି ସେକା ପାଇଁ ଅଭିଯୋଗ ଲାଞ୍ଛନ ସେମାନେ ଦେଉଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।